ହାଥରସ ମାମଲାକୁ ନେଇ ଘନାଇଲା ବିବାଦ। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ବାହାରିଥିଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ହେଲେ ଅଧା ବାଟରେ ଗାଡ଼ିକୁ ଅଟକାଇଥିଲା ଉତ୍ତରପ୍ରଦେଶ ପୋଲିସ। ଏହାରି ମଧ୍ୟରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଦେଖାଦେଇଥିଲା ଯୁକ୍ତିତର୍କ ସହ ଧସ୍ତାଧସ୍ତି ପରିସ୍ଥିତି। ରାହୁଲଙ୍କୁ ପୋଲିସ ରୋକିବା ସହ ତାଙ୍କ ଉପରେ ଲାଠିଚାର୍ଜ କରିଥିଲା।
ଅସୁରକ୍ଷିତ ଉତ୍ତରପ୍ରଦେଶ ସହର ଯୋଗୀଗଡ଼ରେ ପୁଣି ନିର୍ଭୟା ମାମଲା। ଦୋହଲିଗଲାଣି ୟୁପି ସହର। ହାଥରସ ମାମଲାକୁ ନେଇ ଖନେଇଲା ବିବାଦ। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଆଜି ବାହାରିଥିଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ହେଲେ ଯାଉଥିବା ବେଳେ ଯମୁନାଘାଟ ଏକ୍ସପ୍ରେସ ବାଟରେ ସେମାନଙ୍କ ଗାଡ଼ିକୁ ଅଟକାଇଥିଲା ଉତ୍ତରପ୍ରଦେଶ ପୋଲିସ। କଂଗ୍ରେସ ଦଳ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଗ୍ରେଟର ନୋଡାଲ ପୋଲିସ ଅଟକାଇବାରୁ ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀ ଚାଲି ଚାଲି ପୀଡ଼ିତାଙ୍କ ଘର ଅଭିମୁଖେ ଯାଇଥିଲେ। ଏହାରି ଭିତରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଦେଖାଦେଇଥିଲା ଯୁକ୍ତିତର୍କ ଓ ଧସ୍ତାଧସ୍ତିର ପରିସ୍ଥିତି। ପୋଲିସ ସେକ୍ସନ 144କୁ ଦର୍ଶାଇ ରାହୁଲ ଗାନ୍ଧୀଙ୍କୁ ଅଟକାଇଥିଲା। ଫଳରେ ରାହୁଲ କହିଥିଲେ, ମୁଁ ଏକୁଟିଆ ଯାଇ ତାଙ୍କ ପରିବାର ସହ ସାକ୍ଷାତ କରିବି। ହେଲେ ଏହି ସମୟରେ ରାହୁଲଙ୍କୁ ପୋଲିସ ରୋକିବା ସହ ତାଙ୍କ ଉପରେ ଲାଠିଚାର୍ଜ କରିଥିଲା। ଅନ୍ୟପଟେ ପୋଲିସର ଧକ୍କାରେ ରାହୁଲ ତଳେ ପଡ଼ିଯାଇଥିଲେ ଓ ତାଙ୍କ ହାତରେ ଆଘାତ ଲାଗିଥିବା ସୂଚନା ମିଳିଛି। ଅନ୍ୟପଟେ ରାହୁଲ ଓ ପ୍ରିୟଙ୍କାଙ୍କୁ ଗିରଫ କରିଛି ପୋଲିସ।
किस धारा, एक सेकंड, एक सेकंड, किस धारा में आप मुझे अरेस्ट करते हैं? मैं अकेला जाना चाहता हूँ।
जिस तरह से महिलाओं के साथ अत्याचार होता है प्रदेश में, बंद करवाने चाहिए और उनके जो अपराधी हैं उनके खिलाफ सख्त से सख्त कार्रवाई होनी चाहिए, क्योंकि ये स्थिति पिछले साल में बदली नहीं।
ଗୁଣ୍ଡାରାଜ ଚଲାଇଛି କି ଉତ୍ତରପ୍ରଦେଶ ପୋଲିସ? ସରକାର ଥାଇ କଣ ଲାଭ, ଯେଉଁଠି ସୁରକ୍ଷିତ ନାହାନ୍ତି ମହିଳା? ନାରୀ ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନ ଲଢ଼ିଥିଲେ, ହେଲେ କୁଆଡ଼େ ଗଲା ପ୍ରତିଶ୍ରୁତି? କାହିଁକି ନାରୀ ସୁରକ୍ଷାକୁ ନେଇ ପଦକ୍ଷେପ ନେଉନାହାନ୍ତି ଯୋଗୀ ସରକାର? ଅନ୍ୟପଟେ ହତାଶ ଘଟଣାକୁ 40 ଘଣ୍ଟା ନ ବିତୁଣୁ ୟୁପି ବଳରାମପୁରରେ ସାମ୍ନାକୁ ଆସିଛି ଆଉ ଏକ ଦୁଷ୍କର୍ମ ମାମଲା। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ଯୋଗୀ ଆଦିତ୍ୟନାଥଙ୍କ ଉପରେ ବର୍ଷିଛନ୍ତି ବିଏସପି ସଭାପତି ମାୟାବତୀ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହିଳାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ, ତେବେ ସେ ଇସ୍ତଫା ଦିଅନ୍ତୁ। ଏହାସହ ଯୋଗୀ ଆଦିତ୍ୟନାଥଙ୍କ ସ୍ଥାନ ଗୋରଖପୁର ମଠକୁ ପଠାଇ ଦିଆଯିବା ଉଚିତ ବୋଲି କହିଛନ୍ତି ମାୟାବତୀ।
आपको उत्तर प्रदेश की जनता के हित में सोचना चाहिए और मेरा केंद्र की सरकार को यही कहना है कि बेहतर होगा तो आदित्यनाथ योगी को तो जहां उनकी असली जगह है गोरखपुर में मठ में, वहां बैठा दें और यदि उनको गोरखपुर का मठ भी अच्छा नहीं लग रहा है तो अयोध्या।
ସରକାର କେବେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ସହିତ ନାରୀ ସୁରକ୍ଷା ଦିଗରେ ଦୃଢ଼ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।